ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ୟବହାର କରୁଥିବେ। ଯଦି ଆପଣ ଚାହୁଁଥିବେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫୋନ୍ ନମ୍ବର କିମ୍ବା ମେଲ୍ ଆଇଡି ଚେଞ୍ଜ କରିବା ପାଇଁ, କେମିତି ଚେଞ୍ଜ କରିବେ, ଆଜି ଏ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଓପନ୍ କରିଦେବେ। ଓପନ୍ କଲା ପରେ ତଳେ ଦେଖୁଥିବେ ପ୍ରୋଫାଇଲ୍ ଆଇକନ୍, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ଉପରେ ଦେଖିବେ ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ତଳେ ଦେଖିବେ ସେଟିଂ, ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏ ଜାଗାରେ ଆକାଉଣ୍ଟ ଦେଖୁଥିବେ, ଆକାଉଣ୍ଟରେ କ୍ଲିକ୍ କରିବେ। ଆକାଉଣ୍ଟରେ କ୍ଲିକ୍ କଲା ପରେ ଫାଷ୍ଟ ଅପସନ୍ ଦେଖିପାରୁଥିବେ ପର୍ସନାଲ୍ ଇନଫର୍ମେସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣଙ୍କୁ ଇମେଲ୍ ଆଡ୍ରେସ୍ ଆସିଯିବ, ଫୋନ୍ ନମ୍ବର ଆସିଯିବ। ଯଦି ବି ମେଲ୍ ଆଇଡ଼ିରେ ଆକାଉଣ୍ଟ ଖୋଲିଥିବେ, ତାହେଲେ ଫୋନ୍ ନମ୍ବର ଆସିବନି, ଆପଣ ଫୋନ୍ ନମ୍ବର ଦେଇପାରିବେ। ଯଦି ଆପଣ ଫୋନ୍ ନମ୍ବର ସାହାଯ୍ୟରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଥିବେ, ତାହେଲେ ମେଲ୍ ଆଇଡ଼ି ଆସିବନି, ତାହେଲେ ଆପଣ ମେଲ୍ ଆଇଡ଼ି ଆଡ଼୍ କରିପାରିବେ। ତ ଯଦି ଆପଣ ମେଲ୍ ଆଇଡ଼ି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମେଲ୍ ଆଇଡ଼ିରେ କ୍ଲିକ୍ କରିବେ। ମେଲ୍ ଆଇଡ଼ି ଅପଡ଼େଟ୍ ଅଛି, ତାକୁ ଆପଣ କ୍ୟାନସଲ୍ କରିଦେବେ। କ୍ୟାନସଲ୍ କଲା ପରେ ତ ଆପଣ ଯେଉଁ ନୂଆ ମେଲ୍ ଆଇଡ଼ି ଦେବା ପାଇଁ ଚାହୁଁଛନ୍ତି, ନୂଆ ମେଲ୍ ଆଇଡ଼ି ଦେବେ। ତାପରେ ଉପରେ ଦେଖୁଛନ୍ତି ଠିକ୍ ଚିହ୍ନ, ଠିକ୍ ଚିହ୍ନରେ ଆପଣ କ୍ଲିକ୍ କରିଦେବେ। ତ ଆପଣଙ୍କ ମେଲ୍ ଆଇଡ଼ି ଚେଞ୍ଜ ହେଇଯିବ। ଯଦି ଆପଣ ଫୋନ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଫୋନ୍ ନମ୍ବରରେ କ୍ଲିକ୍ କରିବେ। ଫୋନ୍ ନମ୍ବରରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣଙ୍କ ଯେଉଁ ଫୋନ୍ ନମ୍ବର ଅପଡ଼େଟ୍ ଅଛି, ଆପଣ କ୍ୟାନସଲ୍ କରିଦେବେ। ତ ଆପଣ ଯେଉଁ ନୂଆ ଫୋନ୍ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଦେଇଦେବେ। ଦେଇଦେଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ତ ଆପଣଙ୍କ ଫୋନ୍ ନମ୍ବର ଚେଞ୍ଜ ହେଇଯିବ। ତ ଏମିତି ଆପଣ mail ID, phone number change କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଇନଷ୍ଟାଗ୍ରାମ ଆକାଉଣ୍ଟରେ କେମିତି phone number, mail ID change କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।